ଆଜି ଆମେ ଆସିଥିଲୁ ଆମର ସୋହେଲା ବ୍ଲକରେ, ଯେନୁ ଜିଲ୍ଲାପାଳଙ୍କର ଜନଶୁଣାନି ଅଛି, ଅଭିଯୋଗ ଅଛି, ବହୁତ ମୁଦ୍ଦା ମାନେ ଅଛି ଯେନ୍ଟାକି ନେଇକରି ତାଙ୍କର ସେ ମୁଦ୍ଦା ମାନଙ୍କୁ ତାଙ୍କର ସାମ୍ନାରେ ଆନବାଟା ଜରୁରୀ ଥିଲା। ଯେନ୍ଟାକି ପହଲା ଆମର ଯେନ୍ ମୁଖ୍ୟ ସମସ୍ୟା ହଉଛେ ଆମର ଡେଲି ମାର୍କେଟ, ଶନିବାର ବଜାର ଯାହାକି ଆମେ କହିଛୁ, RMC ପାଖେ ଚିଚିଣ୍ଡା ରୋଡରେ, ସେନୁ ଯେନ୍ ରୋଡର ଅବସ୍ଥା ଅଛି, ବହୁତ ନିନ୍ଦନୀୟ ଅବସ୍ଥା ଅଛି, ବହୁତ ଖରାପ ଅବସ୍ଥା ଅଛି। ଆଉ ସବୁ ପାନ୍ ଜମା ହେଇଯାଉଛେ, ବର୍ଷା ମାସେ କାଦୁଅ ହେଇଯାଉଛେ ପୁରା, ପ୍ରପର ଡ୍ରେନେଜର ଫେସିଲିଟି ନାନ। ତାରପରେ ଆଉ ଯେନ୍ ସେ ଏରିଆ ଅଛେ, ପୁରା ପାନ୍ ବେଲେ ପୁରା କେଚକେଚା ହେଇଯାଉଛେ, ଲୋକମାନଙ୍କୁ ବହୁତ ଅସୁବିଧା ହଉଛେ। ଡେଲି ଲୋକମାନେ ହାଟ କରି ଯାଉଛନ୍ ଏନକି, ଶନିବାର ଦିନେ ବେଶୀ ଭିଡ଼ ହଉଛେ, ବଜାର ଦିନେ ବେଲେ ଆକ୍ସିଡେଣ୍ଟ ହଉଛେ, ହିଟି ପଡୁଛନ୍। ତାରପରେ ଆଉ ବି ଅନ୍ୟ ସମସ୍ୟା ମାନେ ହାଇଜିନ୍ କେ ନେଇକରି ସେନୁ ହଉଛେ ବୋଲେ ଏଟାକେ ନେଇକରି ତାଙ୍କ ସାମ୍ନାରେ ଆମେ ସେ ଅଭିଯୋଗଟା ରଖିଛୁ और ସେମାନେ କହିଛନ୍ କି ବହୁତ ଜଲ୍ଦ ତାର ଉପରେ କିଛି ଆକ୍ସନ ନିଆଯିବା, ସେ ରୋଡ କେ କଂକ୍ରିଟୀକରଣ କରାଯିବା ବୋଲିକରି ତାହାକୁ ଆମେ କହିଛୁ। ତ ସେମାନେ ସେ ବାବଦକେ ନେଇକରି ହଁ କହିଛନ୍। ବୋଲେ ଆମେ ଦେଖମା କି ଆଗାମୀ ଦିନରେ ସେ ତାର ଉପରେ କେତେ ଦିନ ପରେ ସେ ତାର ଉପରେ କାମ ହେବା ବୋଲିକରି ଆମେ ଟିକେ ଟାକିଛୁ ସେ ଜିନିଷଟାକେ।